ଫ୍ରେଣ୍ଡସ୍, ଭାରତ ପରେ ଏବେ ଆଫଗାନିସ୍ତାନ ବି ପାଣି ଦେବାକୁ ମନା କରୁଛି ପାକିସ୍ତାନକୁ। ଆପଣ ଦେଖିବେ, ଆଗକୁ ଏ ପାଣିକୁ ନେଇକି ଗୋଟେ ବଡ଼ ଯୁଦ୍ଧ ପୁଣି ସୃଷ୍ଟି ହେବ। ଆପଣ ଜାଣନ୍ତି, ଇନ୍ଦସ୍ ୱାଟର ଟ୍ରିଟି, ଯେଉଁଟାକି 1960ରେ ସାଇନ୍ ହେଇଥିଲା 19 ସେପ୍ଟେମ୍ବର, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। ଭାରତ ସରକାର ଏ ଡିସିସନ୍ 23 ଏପ୍ରିଲରେ ନେଲେ, ପହଲଗାମରେ ଯେଉଁ ଟେରୋରିଷ୍ଟ ଆଟାକ୍ ହେଇଥିଲା, କି ଆମେ ପାକିସ୍ତାନକୁ ଯେଉଁଭଳି ଭାବରେ ୱାଟର ଛାଡ଼ୁଥିଲୁ ତାକୁ ଛାଡ଼ିବୁ ନାହିଁ। ଏଇ ଇନ୍ଦସ୍ ୱାଟର ଟ୍ରିଟି ବା ଯେତେବେଳେ ଇନ୍ଦସ୍ ୱାଟର ସେଇ ମାତ୍ରାରେ ପାକିସ୍ତାନକୁ ଯାଉନାହିଁ ବା ଯିବ ନାହିଁ, କେତେ ମାତ୍ରାରେ ପାକିସ୍ତାନ ହଇରାଣ ହେବ ଜାଣିଛନ୍ତି ବା ହଇରାଣ ହେଉଛି? Because ତାଙ୍କର ନା 90% ଏଗ୍ରିକଲଚର ଡିପେଣ୍ଡ କରୁଛି ଇନ୍ଦସ୍ ୱାଟର ଟ୍ରିଟିକୁ ନେଇକି। ଯଦି ପାଣି ଯିବ ନାହିଁ, ଚାଷ ହୋଇପାରିବ ନାହିଁ, ପାଣି ଲୋକ ପିଇବାକୁ ପାଇବେ ନାହିଁ। ଚାଷ ଯଦି ନ ହବ, ସେଠି ଫ୍ରେଣ୍ଡ ଇନଫ୍ଲେସନ୍ ବଢ଼ିଯିବ, ଲୋକ ଖାଇବାକୁ ପାଇବେ ନାହିଁ। ଏପଟୁ ଭାରତ ଏ ଡିସିସନ୍ ନେଇଛି, ଆଉ ଆମେ ଏଇ ୱାର ବନ୍ଦ ହେଲା ପରେ ବି କ'ଣ କହିଲୁ କି ଆମେ ଯାହା ବି ଆକ୍ସନ୍ ନେଇଛୁ ଆକୁ ହଟେଇବୁନୁ। ସେ ଡାଇରେକ୍ଟ ଇନଡାଇରେକ୍ଟ ଟ୍ରେଡ୍ କଥା ଦେଖନ୍ତୁ ବା ଇନ୍ଦସ୍ ୱାଟର ଟ୍ରିଟି କଥା ଦେଖନ୍ତୁ ବା ଯେଉଁ ଭିସା ସସ୍ପେନସନ୍ କଥା ଦେଖନ୍ତୁ। ଆଉ ସେପଟୁ ମାଡ଼ ମାରୁଛି କିଏ ନା ଆଫଗାନିସ୍ତାନ। ଗୋଟେ ନ୍ୟୁଜ୍ ଫ୍ରେଣ୍ଡ ସେ ରିଲେଟେଡ୍ ଆସିଛି। ଆଉ ଗୋଟେ ଜିନିଷ, ଆଫଗାନିସ୍ତାନ ସହିତ ଭାରତର ସମ୍ପର୍କ ଆଗରୁ ତ ବହୁତ ଭଲ ଥିଲା। ତାଲିବାନ ଆସିବା ପରେ ଆମେ ସପୋର୍ଟ କରିନଥିଲୁ, ବଟ୍ ଏବେ ଆମେ ପୁଣି ଥରେ ଆଗକୁ ଯାଇଛୁ ଆଉ ଆଫଗାନିସ୍ତାନକୁ ଆମେ ସପୋର୍ଟ କରିବୁ ବୋଲି କହିଛୁ। ଡିଟେଲରେ ଆଲୋଚନା ହବ। So after India, now Afghanistan plan to build dam to cut water flow to Pakistan, ଯାହାକି ବଲୋଚର କିଛି ଆକ୍ଟିଭିଷ୍ଟ ମାନେ କହିଛନ୍ତି। ଠିକ ଅଛି। So Afghanistan is reportedly preparing to build dam, କିଛି ଡ୍ୟାମ୍ ନିର୍ମାଣ କରି ଫ୍ରେଣ୍ଡ ପାଣିକୁ ଅଟକେଇବ, okay, to restrict the flow of its river water into Pakistan. ପାଣିକୁ କମ୍ କରିଦବ, ରେଷ୍ଟ୍ରିକ୍ଟ ଲଗେଇଦବ, ଯାହାକି ବଲୋଚର ଆକ୍ଟିଭିଷ୍ଟ ମାନେ ସୋସିଆଲ ମିଡିଆରେ ଫ୍ରେଣ୍ଡ କହୁଛନ୍ତି। The move follow India long standing dam project on river flowing toward Pakistan. A statement Mir ୟା ବଲୋଚ ସୋସିଆଲ ମିଡିଆରେ ଜଣାଉଛନ୍ତି, this is the beginning of the end of now Pakistan. ମାନେ ଏଇଟା ପାକିସ୍ତାନର ଏଣ୍ଡ କରିବାକୁ ଯାଉଛି। କ'ଣ ହେଲା ଫ୍ରେଣ୍ଡସ୍? ପାକିସ୍ତାନରେ ଗୋଟେ ରିଭର ଅଛି, ଆଫଗାନିସ୍ତାନରେ, ଠିକ ଅଛି। ଆଫଗାନିସ୍ତାନରେ ଫ୍ରେଣ୍ଡସ୍ ଗୋଟେ ରିଭର ଅଛି, ସେ ରିଭର ନାଁ ହଉଛି କୁନାର ରିଭର। ଓକେ। ଆଚ୍ଛା, ଗୋଟେ ଜିନିଷ ଫ୍ରେଣ୍ଡ ଜାଣିଛନ୍ତି? ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଉଛି, ଆଫଗାନିସ୍ତାନ ଗୋଟେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି। ଆଫଗାନିସ୍ତାନ କ'ଣ? ଗୋଟେ land lock country. Land lock କଣ୍ଟ୍ରିର ମାନେ ଶୁଣନ୍ତୁ, ଯେଉଁ ଦେଶ ସହିତ ସମୁଦ୍ର ସୀମା ନଥିବ ତାକୁ ଫ୍ରେଣ୍ଡ ଲ୍ୟାଣ୍ଡ ଲକ୍ କଣ୍ଟ୍ରି କୁହାଯାଏ। ସମୁଦ୍ର ସୀମା ନଥିବାର ଅର୍ଥ ଏ ନୁହେଁ କି ରିଭର ବୋହି ନଥିବ। ଆଫଗାନିସ୍ତାନରେ ବି ବହୁତ ସାରା ରିଭର ବୋହିଛି, ଠିକ ଅଛି। ତେବେ ଏଇ ଯୋଉ ଆଫଗାନିସ୍ତାନ ଅଛି, ଗୋଟେ ଏଠି ରିଭର ଅଛି, ରିଭର ନାଁ ହଉଛି କୁନାର ରିଭର, ଯାହାକି ଟ୍ରିବ୍ୟୁଟରୀ ହଉଛି କାହାର? କାବୁଲ ରିଭର, ଯୋଉଟା କି ଆଫଗାନିସ୍ତାନରେ ବହେ ଆଉ ଆଫଗାନିସ୍ତାନରୁ ଫ୍ରେଣ୍ଡସ୍ ଏଇଟା ପାକିସ୍ତାନକୁ ଯାଏ। ଆଣ୍ଡ ଯଦି ଆପଣ ଦେଖିବେ, ପାକିସ୍ତାନର ଯୋଉ ଏରିଆ ରହିଛି, ଓକେ, ଯୋଉଟାକି ଆଫଗାନିସ୍ତାନ ସହିତ ବର୍ଡର ସେୟାର କରିଛି, ତାଙ୍କର ଏଗ୍ରିକଲଚରାଲ ରିଜନ ପାଇଁ ଇଏ ହେଉଛି କି ୱାଟର ସୋର୍ସ। ରିସେଣ୍ଟଲି ତାଲିବାନର ଯିଏ ଆର୍ମି ଅଫିସିଆଲ୍ସ ଅଛନ୍ତି, ତାଙ୍କ ନାଁ ହେଉଛି ଜେନେରାଲ ମୁନିବ। ସେ କୁନାର ରିଜନକୁ ଭିଜିଟ୍ କରିଥିଲେ, ଏ ରିଭରକୁ ଦେଖିଲେ, ଯୋଉଟାକି ଆଫଗାନିସ୍ତାନର ଇଷ୍ଟର୍ନ ପଟେ ପଡୁଛି। ଇନ୍ସପେକ୍ଟେଡ କଲେ ଯୋଉ ଡ୍ୟାମ୍ ତିଆରି ତାଙ୍କର ଚାଲିଛି। ଆଉ କ'ଣ ସେ କହୁଛନ୍ତି? Kabul government to fund and construct multiple dam to retain the water flowing into Pakistan, and ଯୋଉ ୱାଟର ଅଛି ସେମାନେ ନିଜର ଆବଶ୍ୟକତାକୁ ପୁରା କରିବେ। ବୁଝିପାରିଲେ? ଯେହେତୁ ତାଙ୍କ ପାଖରେ କୌଣସି ସି ନାହିଁ, ବର୍ତ୍ତମାନ ଟାଇମରେ ସେ ଆଫଗାନ ଲୋକମାନଙ୍କ କଥା ଚିନ୍ତା କରିବେ ଆଉ ଜଳ ଦେବେ ନାହିଁ। କାହାକୁ ନା ପାକିସ୍ତାନକୁ। ବର୍ତ୍ତମାନ ଯୋଉ ରିପୋର୍ଟ ଆସିଛି। ଆଚ୍ଛା, ଜାଣିଛନ୍ତି, ଭାରତ ଆଉ ଆଫଗାନିସ୍ତାନ କଥା ମୁଁ କହୁଥିଲି। ଆମେ ଆଫଗାନିସ୍ତାନ ସହିତ ଟ୍ରେଡ୍ କରିବା ପାଇଁ ଗୋଟେ ଫ୍ରେଣ୍ଡସ୍ ପୋର୍ଟକୁ ବି ଡେଭଲପ୍ କରିଛୁ। ସେ ପୋର୍ଟ ଆପଣଙ୍କୁ ଜଣାଉଛି। ସେ ପୋର୍ଟର ନାଁ ହେଉଛି ଫ୍ରେଣ୍ଡ ଚାବାହାର ପୋର୍ଟ। ଜାଣିଛନ୍ତି କ'ଣ ହଉଥିଲା? ଆମେ ନା ଯେତେବେଳେ ଆଫଗାନିସ୍ତାନକୁ ଯାଉଥିଲୁ, ଆମେ ପାକିସ୍ତାନ ଦେଇକି ଯାଉଥିଲୁ ଆଉ ପାକିସ୍ତାନ ଆମକୁ ଫ୍ରେଣ୍ଡ ମନା କରିଦେଲା କି ତମେ ଆମ ବାଟ ୟୁଜ୍ କରିବନି ନାହିଁ। ଯେତେବେଳେ ଆମେ ତାଙ୍କ ବାଟ ୟୁଜ୍ କରିବୁ ନାହିଁ, ଆମେ ଇରାନରେ ଗୋଟେ ଜାଗା ଦେଖିଲୁ, ଗୋଟେ ପୋର୍ଟ, ଯାହାର ନାଁ ହେଉଛି ଚାବାହାର ପୋର୍ଟ। ଏଇ ଚାବାହାର ପୋର୍ଟକୁ ଡେଭଲପ୍ କଲୁ। ତିନୋଟି ଦେଶ ମିଶିକି ଡେଭଲପ୍ କଲେ, ଇଣ୍ଡିଆ, ଇରାନ ଆଉ ଆଫଗାନିସ୍ତାନ। ଯୋଉଠି ଆମର ଆପଣ କହିପାରିବେ ଯୋଉ ସାଉଥ ସାଇଟ୍ ଅଛି, ଆରବିଆନ ସି ପାଖାପାଖି ମୁମ୍ବାଇ ପୋର୍ଟ, ଏ ପୋର୍ଟ ବା ଗୁଜୁରାଟ, ଆମେ ଡାଇରେକ୍ଟ କୋଉଠି ପହଞ୍ଚିବୁ? ଚାବାହାର ପୋର୍ଟରେ ପହଞ୍ଚିବୁ। ଚାବାହାର ପୋର୍ଟରେ ପହଞ୍ଚିଲା ପରେ ଆମେ ସେଠୁ ଟ୍ରେନ୍ ଯୋଗେ ଆଫଗାନିସ୍ତାନରେ ପହଞ୍ଚିବୁ। ବୁଝିପାରୁଛନ୍ତି ତ? ଟ୍ରେନ୍ ଯୋଗେ ଆଫଗାନିସ୍ତାନରେ ପହଞ୍ଚିବୁ। କେଉଁଠାରୁ ନା ଇରାନରୁ ଆଫଗାନିସ୍ତାନକୁ ଆମେ ଟ୍ରେଡ୍ କରିବୁ ବୋଲି। ଓକେ, ଭାରତ ଆଫଗାନିସ୍ତାନର ସମ୍ପର୍କ ଆଜି ନୁହେଁ ଫ୍ରେଣ୍ଡ, କୋଉ ପୁରୁଣା ଆଉ ବହୁତ ଭଲ। ବଟ୍ ତାଲିବାନ ଯେତେବେଳେ ଆସିଗଲେ, ଭାରତ ଓନ୍ଲି ହ୍ୟୁମାନିଟାରିଆନ ଆସିଷ୍ଟାନ୍ସ ଦଉଥିଲା। ରିସେଣ୍ଟଲି ଗୋଟେ ଭାରତ ବହୁତ ବଡ଼ ମେଜର ଡିସିସନ ନେଇଛି। ଆମର ଯିଏ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଡକ୍ଟର ଏସ୍ ଜୟଶଙ୍କର କ'ଣ କହୁଛନ୍ତି ଶୁଣନ୍ତୁ friends. Good conversation with acting Afghan foreign minister, ଯାହାଙ୍କ ନାଁ ହେଉଛି ଆମିର ଖାଁ। ଡିପଲି ଆପ୍ରିସିଏଟ୍ ଆମେ କରୁଛୁ ଆଫଗାନିସ୍ତାନ ପହଲଗାମ ଟେରର ଆଟାକକୁ ଯେଉଁଭଳି ଭାବରେ କ'ଣ କହିଲା, ଏହା ଅତ୍ୟନ୍ତ ନିନ୍ଦନୀୟ, ଯାହାକି ପାକିସ୍ତାନ କରିଛି, ଭୁଲ କରିଛି। Welcome କରୁଛୁ। ତା ସହିତ ଆମେ ଯେଉଁଭଳି ଭାବରେ ଆମର ଟ୍ରାଡିସନାଲ ଫ୍ରେଣ୍ଡସିପ୍ ଥିଲା ଆଫଗାନ ପିପୁଲଙ୍କ ସହିତ, ଆଉ ଆମେ କଣ୍ଟିନ୍ୟୁ ରଖିବୁ support for their development need, discuss way and means of ଯଦି ଆପଣ ଦେଖିବେ ଟେକିଂ କୋଅପରେସନ ଫରୱାର୍ଡ, ଆମେ ଆଗକୁ ବି ଆଫଗାନିସ୍ତାନକୁ ସାହାଯ୍ୟ ଯାହା ଆବଶ୍ୟକତା ଦବୁ। ବର୍ତ୍ତମାନ ପ୍ରଶ୍ନ ଆସୁଛି କ'ଣ ସାର୍, ଭାରତ ଆଫଗାନିସ୍ତାନ ପାଇଁ କରିଛି କ'ଣ? ଜଣାଉଛି ଫ୍ରେଣ୍ଡସ୍। ଆଫଗାନିସ୍ତାନର ଯେଉଁ ପାର୍ଲିଆମେଣ୍ଟ ଅଛି, ପାଖାପାଖି 1000 କ୍ରୋଡ଼ ଖର୍ଚ୍ଚ ହୋଇଛି। ଏ ପାର୍ଲିଆମେଣ୍ଟକୁ ଫ୍ରେଣ୍ଡ ତିଆରି କିଏ କରିଛନ୍ତି ଜାଣିଛନ୍ତି? ଭାରତ। ଆଫଗାନିସ୍ତାନର major dam, school, college, maximum developmental project ଯିଏ କରିଛି ଜାଣିଛନ୍ତି? ସେ ହେଉଛି ଭାରତ। ମୁଁ ଗୋଟେ ଫ୍ରେଣ୍ଡସ୍ ଆପଣଙ୍କୁ ଡ୍ୟାମ୍ ଦେଖାଉଛି, ଆପଣଙ୍କୁ ଯଦି ଦେଖାଉଥିବ। ଏ ଡ୍ୟାମ୍ର ନାଁ ହେଉଛି ସାଲମା ଡ୍ୟାମ୍। ଏଇ ସାଲମା ଡ୍ୟାମ୍ରେ ଏବେ ବି ଆପଣଙ୍କୁ ଲେଖା ଦେଖିବାକୁ ମିଳିବ ଆଫଗାନ ଇଣ୍ଡିଆ ଫ୍ରେଣ୍ଡସିପ୍ ଡ୍ୟାମ୍। ଆକୁ ଆଫଗାନ ଇଣ୍ଡିଆ ଫ୍ରେଣ୍ଡସିପ୍ ଡ୍ୟାମ୍ ବୋଲି କୁହାଯାଏ। ଏ ଡ୍ୟାମ୍କୁ ଫ୍ରେଣ୍ଡ ଭାରତ ନିର୍ମାଣ କରିଛି। ଠିକ ଅଛି। ସୋ ସାଲମା ଡ୍ୟାମ୍, ଆଫଗାନ ଇଣ୍ଡିଆ ଫ୍ରେଣ୍ଡସିପ୍ ଡ୍ୟାମ୍, ଯୋଉଟାକି ହାରି ରିଭର ତାଙ୍କର ଚିସ୍ତି ସରିଫ ଡିଷ୍ଟ୍ରିକ୍ଟ ହେରାତ ପ୍ରୋଭିନ୍ସରେ ଅଛି, ଭାରତ ଫ୍ରେଣ୍ଡସ୍ ଏହାକୁ ତିଆରି କରିଛି, ଯାହା ଜରିଆରେ ଆଫଗାନିସ୍ତାନ ପାଖକୁ ଫ୍ରେଣ୍ଡ ବହୁତ ମାତ୍ରାରେ ଆପଣ କହିପାରିବେ ଇରିଗେସନ ଏସବୁ ଯାଉଛି। ତା ସହିତ ଫ୍ରେଣ୍ଡସ୍ ଆଉ ଗୋଟେ ଡ୍ୟାମ୍, ଯେଉଁ ଡ୍ୟାମ୍ର ନାଁ ହେଉଛି ଫ୍ରେଣ୍ଡ କ'ଣ ନା ସତୁତ ଡ୍ୟାମ୍। ଏଇ ଯେଉଁ ସତୁତ ଡ୍ୟାମ୍ ଅଛି, ଏଇଟା ଏକ ପ୍ରପୋଜ ଡ୍ୟାମ୍ ଫ୍ରେଣ୍ଡସ୍, ଯୋଉଟାକି ତାଙ୍କର ଚାର ଆସିଆବା ଡିଷ୍ଟ୍ରିକ୍ଟ କାବୁଲ ପ୍ରୋଭିନ୍ସରେ ଅଛି। ଆଉ ଏଇ ଡ୍ୟାମ୍ ଯାହାକି ଡ୍ରିଙ୍କିଂ ଇରିଗେସନ ଆଉ ଏନଭାୟରମେଣ୍ଟାଲ ଯଦି ଆପଣମାନେ ଦେଖିବେ ୱାଟର କାବୁଲ ସିଟିକୁ ପହଞ୍ଚେଇବ। ଏଇ ଡ୍ୟାମ୍କୁ ଭାରତର ଇଞ୍ଜିନିୟର୍ସ ମାନେ ତିଆରି କରିବେ। The dam will be constructed by engineers from India. କ'ଣ ଫ୍ରେଣ୍ଡ ବୁଝୁଛନ୍ତି? ଭାରତର ପୁରୁଣା ସାଥୀ ଆଫଗାନିସ୍ତାନ ଭାରତର ସାଥ ଦଉଛି। ଆଉ ଭାରତ ଯେଉଁଭଳି ଭାବରେ ପାକିସ୍ତାନ ଉପରେ ରେଷ୍ଟ୍ରିକ୍ସନ ଲଗେଇଥିଲା, ପାଣି ଦବ ନାହିଁ ବୋଲି କହିଲା, ଆଫଗାନିସ୍ତାନ ବି ସେଇ ଜିନିଷ ବର୍ତ୍ତମାନ ପାକିସ୍ତାନ ସହ କରିବାକୁ ଯାଉଛି। ଶୁଖିଯିବ ବିଚାରା ପାକିସ୍ତାନ ପାଣି ବିନା, କାହିଁକି ନା ପାଣି ପାଇଁ ଅତୀତରେ ବହୁତ ବଡ଼ ବଡ଼ ୱାର ହେଇଛି। ଆଉ ଏଇ ପାଣି ବିନା ଆଗକୁ କ'ଣ ହଉଛି ଆପଣମାନେ ଦେଖନ୍ତୁ।